ଗ୍ରାମାଞ୍ଚଳର ବିକାଶ ପାଇଁ ସରକାରଙ୍କ ଅନେକ ଯୋଜନା ଓ ଏଥି ନିମନ୍ତେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। କିନ୍ତୁ ଏହିସବୁ ଯୋଜନା ଏଠାରେ ଅପହଞ୍ଚ। ନୂଆ ସରକାରଙ୍କଠାରୁ ନୂଆ ଆଶା ନେଇ ଗ୍ରାମବାସୀ। ପକ୍କା ରାସ୍ତା ନାହିଁ ବୋଲି ବୋଧହୁଏ ବିକାଶ ଏଠାରେ ଅପହଞ୍ଚ। ଯେଉଁଭଳି ଲାଗୁଛି, ସମସ୍ତ ସରକାରୀ ଯୋଜନା ଏଠି ଉପହାସ। ଏ ଚିତ୍ର ହେଉଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଗଡ଼ିବାଲି ପଞ୍ଚାୟତର ତଡ଼ିଗୁଡ଼ା, ପଡୁଲଗୁଡ଼ା ଏବଂ ଲେକାପାଇ ଗାଁର। ଏହି ତିନି ଗାଁ ଯିବାକୁ ହେଲେ ଏହି ଖାଲ ଖମା ପଥରରେ ଭରପୁର ରାସ୍ତା ଦେଇ ଯିବାକୁ ପଡ଼ିଥାଏ। ଏହି ରାସ୍ତାରେ ଗାଡ଼ି ଯିବା ତ ଦୂରର କଥା, ପାଦ ଚାଲିବା ମଧ୍ୟ କଷ୍ଟକର। ପ୍ରତ୍ୟେକ ଦିନ ଯାତାୟାତରେ କିଛି ଅଘଟଣ ଘଟିବା ନଜର ଆସିଥାଏ। ସାମାନ୍ୟ ବର୍ଷାରେ ସ୍ଥିତି ଦୟନୀୟ ହୋଇଯାଏ। ଦୁର୍ଭାଗ୍ୟବଶତଃ କାହାର ଦେହ ଖରାପ କିମ୍ବା ଗର୍ଭବତୀ ମହିଳା, ସେମାନଙ୍କୁ ଖଟିଆ ହିଁ ଭରସା। ସାଧାରଣ ପିଡିଏସ୍ ଚାଉଳ ହେଉ କିମ୍ବା ଭତ୍ତା ପଇସା ଆଣିବାକୁ ହେଲେ ଦୀର୍ଘ 7 କିଲୋମିଟର ଚାଲିକି ଯିବାକୁ ପଡ଼ିଥାଏ। ଏହି ରାସ୍ତା ଉପରେ ନିର୍ଭର କରନ୍ତି ତିନୋଟି ଗାଁର ପ୍ରାୟ 80ରୁ ଉର୍ଦ୍ଧ୍ୱ ପରିବାର। ଲାଇଫ୍ ଲାଇନ୍ ପାଲଟିଥିବା ଏହି ରାସ୍ତା ସୁରକ୍ଷିତ ନଥିବାରୁ ଏକ ପ୍ରକାର ବନ୍ଦୀ ଜୀବନ ବିତାଉଛନ୍ତି ଗାଁ ଲୋକେ। କେବଳ ସମସ୍ୟା ଏତିକିରେ ସୀମିତ ନୁହେଁ, ଗାଁରେ ଲୋକଙ୍କ ପିଇବା ପାଣି ପାଇଁ କରିବାକୁ ପଡ଼େ ସଂଘର୍ଷ। ଦୀର୍ଘ 2 କିଲୋମିଟର ପଥୁରିଆ ଜଙ୍ଗଲୀ ରାସ୍ତାରେ ଚାଲିଯିବା ପରେ ଏକ ପାହାଡ଼ ଝରରୁ ପାଣି ସଂଗ୍ରହ କରନ୍ତି ଗାଁ ଲୋକେ, କାରଣ ଏହା ଛଡ଼ା ଆଉ କୌଣସି ମାଧ୍ୟମ ନାହିଁ। ଏହି ପାଣି ପିଇ ଅନେକ ରୋଗରେ ଆକ୍ରାନ୍ତ ହେଉଛନ୍ତି, କହିଛନ୍ତି ଗାଁ ଲୋକେ। ତା ସହ ଗାଁରେ ଆଜି ଯାଏ ଗୋଟିଏ ବି ଆବାସ ଗୃହ ମିଳିନଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ବିଜୁଳି ଆଲୁଅ କ'ଣ ଦେଖିନାହାନ୍ତି ଗାଁ ଲୋକେ, କାରଣ 7 ବର୍ଷ ତଳେ ପୋଲ ପୋତି ଦେଇ ଭୁଲିଗଲେ ତତ୍କାଳୀନ ସରକାର। ଆଜି ଯାଏଁ ବିଦ୍ୟୁତ ସଂଯୋଗ ହୋଇପାରିଲା ନାହିଁ। ଏ ସମ୍ପର୍କରେ ଗ୍ରାମବାସୀ ସ୍ଥାନୀୟ ସରପଞ୍ଚ ଠାରୁ ଆରମ୍ଭ କରି ବ୍ଲକ ଅଧ୍ୟକ୍ଷ, ବିଡିଓ ଏବଂ ପରବର୍ତ୍ତୀ ସମୟରେ ଜିଲ୍ଲାପାଳଙ୍କୁ ଅଭିଯୋଗ ପରେ ମଧ୍ୟ ସ୍ଥିତିରେ ସୁଧାର ଆସିନଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ବିଗତ ସରକାର, ନେତା ମନ୍ତ୍ରୀଙ୍କୁ ଅନେକ ଗୁହାରି ପରେ ମଧ୍ୟ ସ୍ଥିତି ସୁଧୁରିଲା ନାହିଁ। ଏବେ ସରକାର ବଦଳିଲା, ନୂଆ ସରକାରଙ୍କ ନିକଟରେ ଗୁହାରି ଏବଂ ଆଶା ନେଇ ଗ୍ରାମବାସୀ। ଏବଂ ଏହି ସମସ୍ୟା ନେଇ ବିଡିଓ ଯୋଗାଯୋଗ କରିଥିଲେ ମଧ୍ୟ ପ୍ରତିକ୍ରିୟା ହସ୍ତଗତ ହୋଇପାରିନାହିଁ।
ନା ବାପା?
ମୋହନ ମାଝୀ ସାର୍। ନାଇଁ ସାର୍, ଆମ ଗାଁ ରାସ୍ତା ନାହିଁ ସାର୍, ପିଇବା ପାଣି ବି ନାହିଁ ସାର୍, ଆଉ ବିଜୁଳି ସୁବିଧା ବି କିଛି ନାହିଁ ସାର୍।
ତମ ଗାଁରେ ତ ପୋଲ ଫୋଲ ପଡୁଛି, ତାର ଲାଗିଛି।
ସାର୍, 2018ରେ ପୋଲ ପୋତିଥିଲେ ସାର୍, ଆଉ ଏବେ ପର୍ଯ୍ୟନ୍ତ କରେଣ୍ଟ ଛାଡ଼ି ନାହାନ୍ତି ସାର୍। ସାର୍, ସେମିତି ରହୁଛୁ ସାର୍, ଅନ୍ଧାରରେ ରହୁଛୁ ସାର୍। ହଁ, କହିଥିଲୁ ସାର୍, ଆଉ ଦୁଇଥର ହେଲାଣି କହିଥିଲୁ, ପୁରୁଣା ସରକାରକୁ କହିଥିଲୁ ସାର୍, ସେ ସରକାର ବି ଆମ ଇଏ ସୁବିଧା କିଛି କଲେ ନାହିଁ ସାର୍। ସାର୍, ନୂଆ ସରକାରକୁ କହିବାକୁ ଚାହୁଁଛୁ ସାର୍, ଆଉ କରେଣ୍ଟ ସୁବିଧା ପାଇଁ ଇଏ ହେଇଥିଲେ ହେଇଥାନ୍ତା ସାର୍, ଆଉ ରାସ୍ତା ସାର୍, ଆଉ ପାଣି ସୁବିଧା ହେଇଥିଲେ ହେଇଥାନ୍ତା ସାର୍।
ନଦୀର ପାଣି ଆଣୁଛୁ ସାର୍। ଏ ନଦୀର ପାଣି ଆଣି ଖାଇଲେ ଜ୍ୱର ବେମାର ହେଉଛି। ଆଉ ବୋରିଂ ପାଣି ଅଛି ଯେ କାଦ ପାଣି ବାହାରୁଛି। ଏ ନଦୀ ପାଣି ଖାଇଲେ ଜ୍ୱର ଆସୁଛି। ଏ କଟରେ ବୋହି କରି ନେଉଛୁ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲେଶ କୌଶଲ୍ୟାଙ୍କ ରିପୋର୍ଟ।